ପିଲାମାନେ, ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 4, ଅର୍ଥାତ୍ ତୁମମାନଙ୍କର ଯେଉଁ କୋର୍ ପେପର୍ 3ର ଲାଷ୍ଟ ୟୁନିଟ୍ କ'ଣ ଅଛି ନା ଶିକ୍ଷା କ୍ଷେତ୍ରରେ ସମାନତା ସୁଯୋଗ ଏବଂ ଅନ୍ତର୍ନିବେଶ, ଅର୍ଥାତ୍ equalization of educational opportunities for ensuring equity and inclusion। ତ ଏ ବିଷୟରୁ ଏ ବର୍ଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କ'ଣ ଅଛି ପିଲାମାନେ ନା ନାରୀ ସଶକ୍ତିକରଣ କହିଲେ କ'ଣ ବୁଝ, କେମିତି ଲେଖିବ ଏବଂ ଏଇ ପ୍ରଶ୍ନ ଯଦି ବୁଲାଇ ଦେଇଛି ଏଇ ୟୁନିଟ୍ 4 କେମିତି କ'ଣ ମ୍ୟାନେଜ୍ କରି ସବୁ କହିବି। ବାସ୍, ଭିଡ଼ିଓଟିକୁ ଧ୍ୟାନ ଦିଅ। ଠିକ୍ ଅଛି ପିଲାମାନେ, ବୁଝିବା, ପରୀକ୍ଷାରେ 100% ଉତ୍ତର ବଢ଼ିଆ ସେ ଲେଖିକି ଆସିବା। ଘୋଷିବନି କେହି, ଯାହା କହିବି ସେତିକି ମନେ ରଖ। ତୁମେ ଭାବନା ଯେ ସାର୍ ଇଏ ତ ବଢ଼ିଆ ଭାଷାରେ ଲେଖିଛି ଏ ବହିଟା, ତ ମୁଁ ସେମିତି କ'ଣ ଲେଖିପାରିବି? ସେମିତି ନୁହଁ। ତୁମେ ଓନ୍ ରାଇଟିଂ ବା +3 ମାତ୍ର ହିଁ ଓନ୍ ରାଇଟିଂ ସ୍କିଲ୍ ଯଦି ଅଛି ତୁମେ ଦେନ୍ ନିଶ୍ଚୟ ଭଲ ରେଜଲ୍ଟ କରିବ। ଠିକ୍ ଅଛି, ପାରାଗ୍ରାଫ ଚେଞ୍ଜ କରିବ। ଆଉ ହଁ, ପ୍ରଶ୍ନଟି କ'ଣ ଅଛି ନା ନାରୀ ବା ଆମେ ଯାହାକୁ ମହିଳା ବୋଲି କହୁଛେ, ନାରୀ ସଶକ୍ତିକରଣ କହିଲେ କ'ଣ ବୁଝ, ଏହାର ଗୁରୁତ୍ୱ ଲେଖ। ଆଉ what is women empowerment, gives its importance। ପ୍ରଶ୍ନ ଏମିତି ଆସିପାରେ, ମହିଳା ସଶକ୍ତିକରଣ ପ୍ରକାର ଭେଦ ଆଲୋଚନା କର। ପ୍ରକାର ଭେଦ କିମ୍ବା ଉଭୟ ମିଶାଇ କହିଦେବ, ନାରୀ ସଶକ୍ତିକରଣ କହିଲେ କ'ଣ ବୁଝ, ଏହାର ପ୍ରକାର ଭେଦ ଲେଖ, ଏମିତି ବି ଆସିପାରେ। ତ ପ୍ରକାର ଭେଦ କ'ଣ କ'ଣ ଅଛି ନା ସାମ୍ବିଧାନିକ ଓ ଆଇନଗତ ପଦକ୍ଷେପ, ଶିକ୍ଷା କ୍ଷେତ୍ରରେ ଭାରତୀୟ ମହିଳା, ଏଗୁଡ଼ା ସବୁ ଅଛି ନା କ'ଣ ପିଲାମାନେ, ବା ରାଜନୀତି କ୍ଷେତ୍ରରେ ମହିଳା। ଛାଡ଼ ସେ କଥା, ଯାହା ପ୍ରଶ୍ନ ଆଜି ଅଛି ଆମେ ସେଗୁଡ଼ା ସବୁ ବର୍ତ୍ତମାନ ଆଲୋଚନା କରିଦେବା, ବଢ଼ିଆ ସେ ବୁଝିବା। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ, କେହି ୱରିଡ୍ ହୁଅନା। ଦେଖିବା, ଦେଖ, ଷ୍ଟାର୍ଟିଂ କେମିତି କରିବ। ସାଧାରଣତଃ ମହିଳାମାନଙ୍କର ସଂଖ୍ୟା ପୃଥିବୀରେ ଜନସଂଖ୍ୟାର ପ୍ରାୟ 50 ଭାଗ। ଠିକ୍ ଅଛି, କେତେ ଭାଗ ନା 50 ଭାଗ, ଏଇଟା ଆନୁମାନିକ, ପ୍ରାୟ 50 ଭାଗ। ମାତ୍ର ମହିଳା ସାମାଜିକ ପ୍ରସ୍ଥିତି, ମାନେ ସାମାଜିକ ପ୍ରସ୍ଥିତି କହିଲେ କ'ଣ? ସୋସିଆଲ ଷ୍ଟାଟସ୍ ଯେଉଁଟା ଆମେ କହୁଛେ, ଠିକ୍ ଅଛି। ସାମାଜିକ ପ୍ରସ୍ଥିତି ପୁରୁଷମାନଙ୍କର ସହ ସମାନ ନୁହେଁ। କେବଳ ପାଶ୍ଚାତ୍ୟ, ପାଶ୍ଚାତ୍ୟ କହିଲେ କ'ଣ ନା ୱେଷ୍ଟର୍ଣ୍ଣ, ଠିକ୍ ଅଛି, ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆଉ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଯେଉଁଟା ଆମ ଭାରତ ବାହାର ଯେଉଁଟା, ଠିକ୍ ଅଛି, ଯେଉଁଟା ବିଦେଶ, ପାଶ୍ଚାତ୍ୟ ଦେଶମାନଙ୍କର କ'ଣ ହୁଏ ନା ମହିଳାମାନଙ୍କୁ ପୁରୁଷମାନଙ୍କ ସହ ସମାନ ଅଧିକାର ମିଳିପାରିଛି, କିନ୍ତୁ ଭାରତରେ ନୁହେଁ। ତମେ ଦେଖିଥିବ ବାହାରେ ସବୁ ମହିଳାମାନେ ଅଫିସ୍ ଯାଉଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। ତ ସେଠି କ'ଣ, ସେଇଟା ହେଲା ପାଶ୍ଚାତ୍ୟ, ଏଇଟା ହେଲା କ'ଣ ପ୍ରାଚ୍ୟ। ପ୍ରାଚ୍ୟ କହିଲେ ଭାରତ, ପାଶ୍ଚାତ୍ୟ କହିଲେ କ'ଣ ଯେଉଁଟା ବାହାର ଦେଶ, ବିଦେଶ। ତେଣୁ କେବଳ ପାଶ୍ଚାତ୍ୟ ଦେଶମାନଙ୍କରେ ମହିଳାମାନଙ୍କୁ ପୁରୁଷମାନଙ୍କ ସହ ସମାନ ଅଧିକାର ମିଳିପାରିଛି। ଦେଖ, ସେ ମାନେ କେମିତି ଏକ୍ସପ୍ଲେନ୍ କରି ଅଧିକା ଲେଖୁଛି, ଇଣ୍ଟ୍ରୋଟା ଦେଖ କେମିତି ଲେଖୁଛି। ମାତ୍ର ପ୍ରାଚ୍ୟ ଭୂଖଣ୍ଡରେ କ'ଣ ବା ଭାରତବର୍ଷରେ ଦେଶମାନଙ୍କରେ ମହିଳାମାନେ ବିଭିନ୍ନ ପ୍ରକାର ଅଧିକାରରୁ ବଞ୍ଚିତ ହୋଇଥାନ୍ତି। କେତେକ ଅକ୍ଷମତା ଏବଂ ଅସମାନତାର ଶିକାର ହୋଇ ସେମାନେ କ'ଣ ଭିନ୍ନ ଭିନ୍ନ ଲିଙ୍ଗଗତ ସମସ୍ୟାରୁ ସମ୍ମୁଖୀନ ହୋଇଥାନ୍ତି, ମାନେ ଜେଣ୍ଡର ଯୋଗୁଁ। ଠିକ୍ ଅଛି, ଜେଣ୍ଡର ପ୍ରୋବ୍ଲେମ୍ ଯେଉଁଟା। ଏହି ଲିଙ୍ଗଗତ ସମସ୍ୟା ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକା ମହାଦେଶରେ ଗତ କିଛି ବର୍ଷ ଧରି ଗୁରୁତର ଆକାର ଧାରଣ କରିଅଛି। ଜାତିସଂଘ ନାରୀ ପୁରୁଷ ସମାନତା ଉପରେ ଗୁରୁତ୍ୱ ଦିଏ। ବିଭିନ୍ନ ବିଶ୍ୱସ୍ତରୀୟ ସଂଗଠନ ନାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା, ବିଭିନ୍ନ ସମସ୍ୟା ଏବଂ ଅକ୍ଷମତା ତଥା ଅସମାନତା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି। ବିଭିନ୍ନ ପ୍ରକାର ସଂଗ୍ରାମ ମାନେ ଚାଲି ରହିଛି ତାଙ୍କ, ମାନେ ସେମାନଙ୍କର କିଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରାଯାଇପାରିବ। ଆମେ ଇଣ୍ଟରଭ୍ୟୁ ଲେଖିଲେ କ'ଣ କ'ଣ ହେଉଛି। ବର୍ତ୍ତମାନ ଟପିକ୍ ଉପରେ ଆସିବା। ଯେଉଁ ସେକେଣ୍ଡ ପ୍ରଶ୍ନ କ'ଣ ଥିଲା ନା ଏହାର ଗୁରୁତ୍ୱ। ତେଣୁ ସାମାଜିକ ଲିଙ୍ଗଗତ ସମସ୍ୟାର ଆମେ ଗୁରୁତ୍ୱ ଲେଖିବା। ଠିକ୍ ଅଛି, ଗୋଟେ ପଏଣ୍ଟ ଆଉଟ୍ କରିବା। ଠିକ୍ ଅଛି, ଏମିତି ଗୋଟେ ହେଡ଼ିଂ ଦେବା, କ'ଣ ନା ସାମାଜିକ ଲିଙ୍ଗଗତ ସମସ୍ୟାର ଗୁରୁତ୍ୱ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଦେଖିବା। ତ ପ୍ରଶ୍ନରେ ଆମେ ଏଠି ଦୁଇଟି ପଏଣ୍ଟ ଲେଖିଦେଇ ସାରିଦେବା। ଠିକ୍ ଅଛି, ଗୋଟେ ପଏଣ୍ଟ ଏଠି, ଗୋଟେ ଦୁଇଟି ପଏଣ୍ଟ ଅଛି, ସାରିଦେବା। ଦେଖିପାରୁଥିବ, ଏଠି ଗୋଟେ ଦୁଇଟି ପଏଣ୍ଟ ଲେଖା ହେଇଛି। ଦେଖିବା ପ୍ରଶ୍ନ ଏଠି କ'ଣ କହିଲା। କହିଲା ନାରୀ ସଶକ୍ତିକରଣ ମାଧ୍ୟମରେ, ଦେଖ କାହା ମାଧ୍ୟମରେ ନା ନାରୀ ସଶକ୍ତିକରଣ ମାଧ୍ୟମରେ ସାମାଜିକ ଲିଙ୍ଗଗତ ଭେଦଭାବର ନିରାକରଣ। ନାରୀ ସଶକ୍ତିକରଣ ମାଧ୍ୟମରେ ନାରୀମାନଙ୍କୁ ସମାନ ଅଧିକାର, ସୁବିଧା ସୁଯୋଗ ତଥା ବିଭିନ୍ନ ସାମାଜିକ ଦାୟିତ୍ୱ ଦିଆଗଲେ ସାମାଜିକ ଲିଙ୍ଗଭେଦ ଦୂର କରାଯାଇପାରିବ। ସମାଜରେ ଲିଙ୍ଗକୁ ଭିତ୍ତି କରି ଭେଦଭାବ, ଲିଙ୍ଗଗତ ଅକ୍ଷମତା ସବୁ ଦେଶର ସମାଜ ପ୍ରକାରର ହୋଇନଥାଏ, ମାନେ କ'ଣ ସମାନ ପ୍ରକାର ହୋଇନଥାଏ। ଏହା ଛଡ଼ା ଦେଶ ବିଦେଶରେ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ବିଶେଷ କରି ଭାରତବର୍ଷରେ ଦକ୍ଷିଣାଞ୍ଚଳ ରାଜ୍ୟମାନଙ୍କରେ କ୍ଷମତା ଉପଭୋଗ ଓ ବ୍ୟକ୍ତି ସ୍ୱାଧୀନତା ଉତ୍ତର ଭାରତରେ ନାରୀମାନଙ୍କ ଠାରୁ ଯଥେଷ୍ଟ ଭାବରେ ଅଧିକ। ପିଲାମାନେ, ଆମେ ଜାଣିଲେ କ'ଣ ନା ଦକ୍ଷିଣ ଭାରତରେ କ'ଣ ନାରୀମାନଙ୍କୁ ବିଭିନ୍ନ ପ୍ରକାର ଫ୍ରିଡ଼ମ୍ ଦିଆଯାଇଛି ନା କ'ଣ ପିଲାମାନେ? ତେଣୁକରି କହିଲା କ'ଣ ଭାରତବର୍ଷର ଦକ୍ଷିଣାଞ୍ଚଳ ରାଜ୍ୟମାନଙ୍କର କ'ଣ କ୍ଷମତା ଉପଭୋଗ ଓ ବ୍ୟକ୍ତି ସ୍ୱାଧୀନତା ଉତ୍ତର ଭାରତରେ ନାରୀମାନଙ୍କ ଠାରୁ ଯଥେଷ୍ଟ ଭାବରେ ଅଧିକ। ତେଣୁକରି ଆମରି ଦକ୍ଷିଣ ଭାରତରେ ନାରୀମାନେ ଅଧିକ ମାନେ ଶିକ୍ଷିତ ଅଟନ୍ତି, ଯୋଗ୍ୟତା, ଠିକ୍ ଅଛି, ପଢ଼ା ଲେଖା ସବୁ ମାନେ ନାରୀମାନେ ଅଟନ୍ତି। ମହିଳାମାନେ ମୁକ୍ତ ଭାବରେ ବିଚରଣ କରିବା, ଉଚ୍ଚଶିକ୍ଷା ଲାଭ କରିବା ଏବଂ ନିଯୁକ୍ତି ଲାଭ କରିବା ତଥା ସେମାନଙ୍କର ଜୀବନସାଥୀ ନିର୍ବାଚନ କରିବା ସଂକ୍ରାନ୍ତରେ କ୍ଷମତା ଉତ୍ତର ଭାରତରେ ନାରୀମାନଙ୍କର ନଥାଏ। ମାତ୍ର ଦକ୍ଷିଣ ଭାରତରେ ନାରୀମାନଙ୍କର କ'ଣ, ହଁ, ବଢ଼ିଆ କଥା କହିଲା, ସାକ୍ଷରତା। ଠିକ୍ ଅଛି, ତ ସେମାନଙ୍କର ସାକ୍ଷରତା ନିରକ୍ଷରତା କ'ଣ, ସାକ୍ଷରତା କ'ଣ, ଯିଏ ପଢ଼ି ଲେଖି ପାରନ୍ତି, ମାନେ ଭଲ ଏଜୁକେଟେଡ଼ ଯେଉଁମାନେ ସବୁ, ସାକ୍ଷରତା ହାର ତୁଳନାତ୍ମକ ଭାବରେ ଅଧିକ। ଏଇଟା ମନେ ରଖ ଦକ୍ଷିଣ ଭାରତର। ଠିକ୍ ଅଛି, ତେଣୁ ସେମାନେ ଅପେକ୍ଷାକୃତ ଭାବେ କମ୍ ଭେଦଭାବର ଶିକାର ହୋଇଥାନ୍ତି। ତେଣୁ ସେ ମାନେ ପଢ଼ା ଲେଖା ନା, ଠିକ୍ ଅଛି, ଉତ୍ତର ମାନେ ଦକ୍ଷିଣ ଭାରତରେ ମାନେ ଏପଟେ।
ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଦକ୍ଷିଣ ଭାରତ କ'ଣ? ଚାରୋଟି ମୁଖ୍ୟ ଭାଷା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ଠିକ୍ ଅଛି। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ। ଠିକ୍ ଅଛି। ତାପରେ ତେଣୁକରି ସେମାନଙ୍କର ଭେଦଭାବ କମ୍ ଶିକାର ହେବେ, ସେମାନେ କୌଣସି ପ୍ରକାର ମାନେ ବେଜିତ ହେବେନି, କୌଣସି ପ୍ରକାର ମାନେ ସମସ୍ୟାର ସମ୍ମୁଖୀନ ହେବେନି। ସେମାନେ ପଢ଼ା ଲେଖା ନା ଉଚ୍ଚଶିକ୍ଷା ଲାଭ କରିବା ତଥା କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରିବା। ଏଇଟା ଲେଖିବ ପିଲାମାନେ, କେଉଁଠି? ଭାରତର କେଉଁଠି? ଦକ୍ଷିଣ ଭାରତରେ ଭଲ ଲାଭ କରିବା। ସରକାରୀ, ବେସରକାରୀ ଉଦ୍ୟୋଗ, ଅଫିସ, ବ୍ୟାଙ୍କ ମାନଙ୍କରେ ଦକ୍ଷିଣ ଭାରତର ନାରୀମାନେ ଅପେକ୍ଷାକୃତ ଅଧିକ ସୁବିଧା ସୁଯୋଗ ହାସଲ ମାନେ କରିପାରିଛନ୍ତି। ପଢ଼ା ଲେଖା ଶିଖିଛନ୍ତି, ତେଣୁକରି କ'ଣ ସିଏ ବିଭିନ୍ନ ପ୍ରକାର କମ୍ପାନୀ ହେଉ, ଆମର ସରକାରୀ ବେସରକାରୀ ଉଦ୍ୟୋଗ ହେଉ, ଅଫିସ ହେଉ, ବ୍ୟାଙ୍କ ମାନଙ୍କରେ କ'ଣ ହୁଅନ୍ତି, ସେମାନେ କାମ କରୁଛନ୍ତି। ମୋଟାମୋଟି ଭାବେ ପାଶ୍ଚାତ୍ୟ ଦେଶର ନାରୀମାନଙ୍କର ଠାରୁ ଅଧିକ ରୂପେ ଲିଙ୍ଗଗତ ଭେଦଭାବ ଓ ସମସ୍ୟାର ଶିକାର ହୋଇଥାନ୍ତି। କିନ୍ତୁ ମୋଟରେ କହିବାକୁ ଗଲେ କ'ଣ, ପାଶ୍ଚାତ୍ୟ ନାରୀମାନେ କ'ଣ ବିଭିନ୍ନ ପ୍ରକାର ଶିକାର ହୋଇନଥାନ୍ତି, କାହିଁକିନା ତାଙ୍କୁ ଫ୍ରିଡ଼ମ୍ ମିଳିଥାଏ ବାହାର ଦେଶମାନଙ୍କରେ, କିନ୍ତୁ ଭାରତରେ କ'ଣ ମିଳେନି। ଏମିତି ସବୁ ଲେଖିବ, ଠିକ୍ ଅଛି, ଡରିବନି। ତାପରେ 2 ନମ୍ବର ପଏଣ୍ଟ ଗୋଟେ ଦେଇଦେବା, ନାରୀମାନଙ୍କୁ ସମାଜ ଦୁର୍ବଳ ଶ୍ରେଣୀର ସଦସ୍ୟ ଭାବରେ ଗଣନା କରାଯାଏ। ଠିକ୍ ଅଛି। ନାରୀ ସଶକ୍ତିକରଣ ଉପଯୁକ୍ତ ସଂଗଠନ ମାଧ୍ୟମରେ ଲିଙ୍ଗଗତ ଭେଦଭାବ ଦୂର ଲାଗି ଏକ ପଦକ୍ଷେପ। ତେଣୁକରି ଯେଉଁ ନାରୀ ସଶକ୍ତିକରଣ ବା ଯାହାକୁ କହୁଛେ ଓମେନ୍ ଏମ୍ପାୱାରମେଣ୍ଟ, ଏମିତି ଗୋଟେ ଏକ ମାନେ ପ୍ରକ୍ରିୟା ଯଦ୍ୱାରା କ'ଣ ହୁଏ ନା ନାରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହିବେ, ବିଭିନ୍ନ ପ୍ରକାର କର୍ମସଂସ୍ଥାମାନ ଆପଣେଇବେ, ନିଜେ ନିଜେ ସ୍ୱାବଲମ୍ବୀ ହେବେ। ଠିକ୍ ଅଛି। ସମାଜରେ ଯେଉଁ ଭେଦଭାବ ରହୁଛି ଆଉ ସେ ଭେଦଭାବ ରହିବ ନାହିଁ, ସିଏ ମଧ୍ୟ ପୁରୁଷଙ୍କ ପରି ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଆଗେଇ ଆସିବେ। ଠିକ୍ ଅଛି। ଭାରତୀୟ ସମ୍ବିଧାନର 73ତମ ସଂଶୋଧନ କେତେ ପିଲାମାନେ? 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ନାରୀମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ କେତେକ ବିଶେଷ କ୍ଷମତାର ଅଧିକାର ଦିଆଯାଇଛି। ଆକୁ ମନେ ରଖିଥାଅ, ଠିକ୍ ଅଛି। ରାଜନୈତିକ ସଶକ୍ତିକରଣକୁ ବାଦ ଦେଇ ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ଅସମ୍ଭବ। ତେଣୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳାମାନଙ୍କୁ କେତେକ ରାଜନୈତିକ କ୍ଷମତା ପ୍ରଦାନ କରିବା ନିତାନ୍ତ ଆବଶ୍ୟକ। କେତେକ ନିଷ୍ପତ୍ତି ଓ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ମହିଳାମାନଙ୍କୁ ସାମିଲ କରାଯିବା ଆବଶ୍ୟକ। ଆଜିର ନୂତନ ପଞ୍ଚାୟତିରାଜ ବ୍ୟବସ୍ଥା ଗ୍ରାମାଞ୍ଚଳର ମହିଳାମାନଙ୍କୁ ଶକ୍ତି ପ୍ରଦାନ କ୍ଷେତ୍ରରେ ଏକ ଯୁଗୋପଯୋଗୀ ପଦକ୍ଷେପ। ପିଲା ଜାଣିଥିବ, ନାରୀ ସଶକ୍ତିକରଣ ବ୍ୟବସ୍ଥା ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ବିଭିନ୍ନ ପ୍ରକାର ଯେଉଁ ମିଟିଂ ମାନେ ସବୁ ନାରୀମାନେ ବର୍ତ୍ତମାନ କରୁଛନ୍ତି ନା କ'ଣ ପିଲା ଜାଣିଥିବ, ପୁଞ୍ଜି ଲଗାଉଛନ୍ତି, ଠିକ୍, ୟେସ୍ ନୋ? ତେଣୁକରି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେଣି। 73ତମ ସମ୍ବିଧାନ ସଂଶୋଧନ ଆଇନ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ। ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। କେତେ ନା 73ତମ, 70, 71, 72, 73, କେତେ? 73। 70 ଲେଖନି କି 71 ଲେଖିବନି, 73। 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ କରିଛି ନା ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ, ମାନେ ତିନି ଭାଗରୁ ଭାଗେ, ଠିକ୍ ଅଛି। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣର ସୁବିଧା ପଞ୍ଚାୟତମାନଙ୍କରେ ପ୍ରଦାନ କରାଯାଇଛି। କେଉଁଠି ନା ପଞ୍ଚାୟତମାନଙ୍କରେ। ଏହା ନାରୀ ସଶକ୍ତିକରଣ ଦିଗରେ ଏକ ବଳିଷ୍ଠ ପଦକ୍ଷେପ। ଏହି ସଂଶୋଧନକୁ କେତେକ ବୈପ୍ଳବିକ ପଦକ୍ଷେପ ବୋଲି ମଧ୍ୟ ବିବେଚନା କରନ୍ତି। ଆଜି ଗ୍ରାମାଞ୍ଚଳରେ ଦିନ ମଜୁରିଆ, ଘରେ ବାସନ ମାଜୁଥିବା, ପିଇବା ପାଣି ସଂଗ୍ରହ କରୁଥିବା ତଥା ପରିବାର ଲୋକଙ୍କ ପାଇଁ ରନ୍ଧନ କାର୍ଯ୍ୟ କରୁଥିବା ମହିଳାମାନେ ଆଜି ଆଇନଗତ ଭାବରେ କେତେ ଗୁଡ଼ିଏ ନିଷ୍ପତ୍ତି ନେବା କ୍ଷେତ୍ରରେ ପୁରୁଷମାନଙ୍କ ସହ ସମକକ୍ଷ ହୋଇପାରିଛନ୍ତି। ତେଣୁ ଯାହା ମାନେ ହେଉନା କାହିଁକି, ସରକାରଙ୍କର ଏପରି ବ୍ୟବସ୍ଥା, ସରକାରଙ୍କର ଏପରି ପଦକ୍ଷେପ, ଦିନେ ଦିନେ ନାରୀ ମଧ୍ୟ ପୁରୁଷମାନଙ୍କ ସହ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ସମାନ ନହେଲେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ନିଜର ଦକ୍ଷତା କ୍ଷେତ୍ରରେ ସେ ମଧ୍ୟ ଦିନେ ଦିନେ ସମୟ କ'ଣ ମାନେ ସମାନ ରହିବେ। ଠିକ୍ ଅଛି। ଯାହା ହଉ, ନାରୀମାନଙ୍କ ପାଇଁ କିଛି ସରକାର କାର୍ଯ୍ୟ କରୁଛନ୍ତି। ଏ ଆମରି ନାରୀ ସଶକ୍ତିକରଣ ବ୍ୟବସ୍ଥା ହେଉ, ଏଇ ଯେଉଁ ପ୍ରକ୍ରିୟାଟା ହେଉ, ବିଭିନ୍ନ ପ୍ରକାର ନାରୀମାନଙ୍କୁ ଉପାଦେୟ କରୁଛି। ତ ଏଇଠି ମଧ୍ୟ ଲେଖି ଏଣ୍ଡିଙ୍ଗ କରିପାରିବ। ତ ଭିଡ଼ିଓଟି ଏଇଠି ସରିଛି। କ୍ଲାସ୍ଟା କେମିତି ଲାଗିଲା ତ କମେଣ୍ଟ ଜଣାଇବ। ତ ସମସ୍ତଙ୍କ ପାଇଁ ପିଲାମାନେ ଆମେ ଗୋଟେ ପ୍ରଶ୍ନ ରଖିଛୁ ବା ସମସ୍ତେ କମେଣ୍ଟ ଜଣାଇବ, ସମ୍ବିଧାନର କେଉଁ ଧାରାରେ ସମାନତା ବର୍ଣ୍ଣିତ? ଠିକ୍ ଅଛି। ସମ୍ବିଧାନର କେଉଁ ଧାରାରେ ସମାନତା ବର୍ଣ୍ଣିତ ମୋତେ କମେଣ୍ଟ ଜଣାଅ। ରହୁଛି, ଜୟ ଜଗନ୍ନାଥ।